ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଭର୍ତ୍ତି କାରକୁ ଗୋଡେଇ ଗୋଡେଇ ଧରିଲା ପୋଲିସ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢି ବଢି ଚାଲୁଛି, ଯାହା ଯୁବ ସମାଜକୁ କବଳିତ କରିବାରେ ଲାଗିଛି। କେତେବେଳେ ଧଳା ଜହର କାରବାର ହେଉଛି ତ ପୁଣି କେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗୋଡେଇ ଗୋଡେଇ ଧରିଲା ପୋଲିସ। 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟି ପଟରୁ ଆସୁଥିବା Hyundai Creta OD 05 B 3375 ଓ OD 02 CZ 1157 Swift Dzire କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ବାଙ୍ଗିରିପୋଷି ଥାନା ପୋଲିସ। ତେବେ ସେହି ଭିଆଇପି ଦାମୀ କାରଟି ପୋଲିସକୁ ଦେଖି ହଡ଼ବଡ଼େଇ ଯାଇ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଘାଟି ରାସ୍ତା ଜାମ୍ ଥିବା ଯୋଗୁଁ ଖସି ପାରିନଥିଲା। ଦାମୀ କାର ସହ ଛଅ ଜଣଙ୍କ ଉପରେ ମାଡ଼ି ବସିଥିଲା ପୋଲିସ। ତେବେ କାର ଭିତରେ ଥିବା ଦୁଇ ଜଣ ହେଉଛନ୍ତି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କାଶିକିରାଇ ଗ୍ରାମର ସରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଓ ଅନ୍ୟ ଜଣେ ହେଉଛନ୍ତି ସେହି କଟକ ଜିଲ୍ଲା କାଶିକିରି ଗ୍ରାମର ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଥାନାକୁ ଆଣି ଅଟକ ରଖି କାର ଯାଞ୍ଚ କରିବାରୁ କାରର ଡିକି ଭିତରୁ 110 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ତେବେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସମ୍ବଲପୁର, ବରଗଡ଼ରୁ ପ୍ରତିଦିନ ଭିଆଇପି କାରରେ ମୟୂରଭଞ୍ଜ ଜିଲ୍ଲାର 18 ଓ 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଚାଲାଣ କରାଯାଉଛି ବିପୁଳ ନିଶାଦ୍ରବ୍ୟ। କିନ୍ତୁ ପୋଲିସ ଟେର ପାଉନଥିଲା। ତେବେ ପୋଲିସ ଛଅ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।